Hello guys, welcome to my YouTube channel Number One Education Trick କୁ। ଆଜି ଆମେ ପଢ଼ିବା ଟ୍ରାଙ୍ଗେଲର ଫର୍ମୁଲା ଗୁଡ଼ାକ। ସବୁ ଫର୍ମୁଲା ଆଜି ଏଥିରେ ବେସିକ୍ ସହିତ ଡିସ୍କସନ୍ କରିବା। ମୁଁ କହିଥିଲି, କୌଣସି ଜିନିଷର ଫର୍ମୁଲା କେବେ ହେଲେ ଆମେ କ'ଣ କରିବାନି, ମନେ ରଖିବାନି, ଘୋଷିବାନି। ବଟ୍ ତାକୁ କେମିତି କେଉଁଠୁ ଆସିଛି ବୁଝିଲେ ମନେ ରୁହେ, ଘୋଷିଲେ ମନେ ରୁହେ ନା। ଓକେ, ତାହେଲେ ଆସ ଗୋଟେ ଗୋଟେ ଟ୍ରାଙ୍ଗେଲ କରିବା, ଗୋଟେ ଗୋଟେ ଚିତ୍ର କରିକି ସେ ଚିତ୍ରଟା କେମିତି ଫର୍ମୁଲା ଆଇଛି ସେଗୁଡ଼ାକ ମୁଁ ତୁମକୁ ଗୋଟେ ଗୋଟେ କରିକିରି ବୁଝେ। ତାହେଲେ ଆମେ ଭିଡ଼ିଓଟା କ'ଣ କରିବା, ଆରମ୍ଭ କରିବା। ଦେଖ, ଗୋଟେ ତ୍ରିଭୁଜ ମନେକର ହେଲେ ମୁଁ ପ୍ରଥମ ତ୍ରିଭୁଜ ଅଙ୍କନ କଲି, ସମବାହୁ ତ୍ରିଭୁଜ। ନାଁ ହେଉଛି ଏ ବି ସି। ସେ ତ୍ରିଭୁଜ ନାଁ କ'ଣ? ସମବାହୁ ତ୍ରିଭୁଜ, ଯାହାକୁ ଆମେ କହିଥାଉ equilateral triangle. This is equilateral triangle. There three sides are equal. Triangle କେତେଟା ସାଇଡ୍ ଅଛି? ତିନିଟା ସାଇଡ୍, 1, 2, 3। ସେ ତିନିଟା ସାଇଡ୍ ତାର କ'ଣ ହେଇଥାଏ? ଇକ୍ୱାଲ୍, ସମାନ ଥାଏ। ଚନ୍ଦ୍ର ପଚରାଯାଏ, ଏ ତିନିଟା ସାଇଡ୍ ସମାନ ହୁଏ, ତାହେଲେ ଆମେ ଏ ସାଇଡ୍ ଯଦି ନେବା ଏ ସାଇଡ୍ ବି ଏ ହେବ, ଏ ସାଇଡ୍ଟା ମଧ୍ୟ କ'ଣ ହେବ? ଏ ହେବ। ଓକେ, ତମେ ଯଦି ପଚରାଯାଏ ଆର ପରିସୀମା ବା ଯାହା କହିଥାଉ ଆମେ perimeter, what is the perimeter of equilateral triangle? ମୁଁ ଲେଖିଦେଉଛି, ଏଟାକୁ ସମବାହୁ ତ୍ରିଭୁଜ ବୋଲି କହିଥାଉ। ସମବାହୁ ତ୍ରିଭୁଜ ବା ଇଂଲିଶରେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ଇକ୍ୱିଲେଟରାଲ ଟ୍ରାଙ୍ଗେଲ ବୋଲି ଆମେ କହିଥାଉ। ଓକେ, ଏ ସମବାହୁ ତ୍ରିଭୁଜର ତିନିଟା ସାଇଡ୍ ସମାନ ରହିଥାଏ, ଯେମିତି ଏ ବି, ବି ସି ଆଉ ସି ଏ, ତିନି ଯାକ ସାଇଡ୍ସ ଆର୍ ଇକ୍ୱାଲ୍। ଓକେ, ତମକୁ ପଚରାଯାଏ ଆର ପରିସୀମା ବା ପେରିମିଟର କେତେ ହେବ? ପେରିମିଟର କ'ଣ? ଆର ପେରିମିଟର କେତେ? ପାରାମିଟର ବା ପେରିମିଟର ବୋଲି କହିଥାଉ, ହେଲା, ବା ସାର୍କୁମଫେରେନ୍ସ, ଯାହାକୁ ଆମେ ସାର୍କୁମଫେରେନ୍ସ ବା ପାରାମିଟର କହିଥାଉ, କେତେ ହେବ? ଏ ତିନି ଯାକ ସାଇଡ୍ ସମାନ। ଆମେ କୌଣସି ତ୍ରିଭୁଜର ପରିସୀମା କେମିତି ନିର୍ଣ୍ଣୟ କରାଯାଏ? ପରିସୀମା ଅର୍ଥ କ'ଣ? ତାର ଚତୁଃପାର୍ଶ୍ୱ ଜିନିଷକୁ ମିଶାଇଦେବା, ତା ଚାରି କାଣ୍ଟାକୁ ମିଶାଇଦେବା। ମୁଁ ତମକୁ ଦେଲି, ମୁଁ ଏଇଟା ଧରିଛି ମୋବାଇଲ। ମୁଁ କ'ଣ ଧରିଛି? ମୋବାଇଲ। ତମକୁ ପଚାରାଯାଏ ଏଇ ମୋବାଇଲର ପରିସୀମା କେତେ ବୋଲେ ତମେ କ'ଣ କରିବ? ଏଇ ମୋବାଇଲର ଚତୁଃପାର୍ଶ୍ୱ ମିଶାଇଦେବ। ବୋଲେ ଏକାନ ଗୋଟେ ପାର୍ଶ୍ୱ, ଏକାନ ଗୋଟେ ଦୁଇ, ଏକାନ ଗୋଟେ ତିନି, ଏକାନ ଗୋଟେ, ଆର ଚାରି କାଣ୍ଟା ଯାକ ମିଶାଇବାକୁ ହିଁ ଆମେ କହିଥାଉ ପରିସୀମା। ଓକେ, ବୁଝିପାରୁଛ? ସେମିତି ଆର ପରିସୀମା କେମିତି ହେବ? ଆର ଚାରି କାଣ୍ଟା ମିଶାଇଦେବ। ଏ ବିଟାକୁ ଆମେ କ'ଣ କହିଥାଉ? ଏ କହିଥାଉ। ବି ସିଟା କ'ଣ କହିଥାଉ? ଏ କହିଥାଉ। ଏ ସି କହିଥାଉ ଏ। ଓକେ, ଏ ତିନି ଯାକ ମିଶାଇଲେ କ'ଣ ହେଲା? ଥ୍ରୀ ଏ। ଅର୍ଥ ଟ୍ରାଙ୍ଗେଲର ଆମର ପରିସୀମା ବା ପେରିମିଟର ବା ସାର୍କୁମଫେରେନ୍ସ ହେଉଛି ଥ୍ରୀ ଏ। ଓକେ, ଆଉ ଗୋଟେ ବୁଝିବା ତାର ଏରିଆ। ଏରିଆ ବୋଲି କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ହେବ? ଓକେ, ଆର କ୍ଷେତ୍ରଫଳ ହେବ, ମନେ ରଖିବ ଏଇଟା, √3 by 4 into A square. A ବୋଲି କ'ଣ? ତାର ବାହୁ, ତାର ସାଇଡ଼ଟା। √3 ବାଇ 4 ସହିତ ତାର ବାହୁର ସ୍କୋୟାର ଯଦି କ'ଣ କରିଦେବା, ଆମେ ଗୁଣିଦେବା, ତାହେଲେ ହେଇଯିବ ତାର କ୍ଷେତ୍ରଫଳ। ଏଇ କ୍ଷେତ୍ରଫଳ କେତେବେଳେ ୟୁଜ୍ ହେବ? ଯେତେବେଳେ ଗୋଟେ ତ୍ରିଭୁଜର ବା ଆର ସରି ସମବାହୁ ତ୍ରିଭୁଜର ବା ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଯେତେବେଳେ ସାଇଡ୍ ମୂଲ୍ୟ ଦେଇଥିବ, କହିଥିବ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଗୋଟେ ସାଇଡ୍ର ଦୈର୍ଘ୍ୟ ବା ଗୋଟେ ବାହୁର ଦୈର୍ଘ୍ୟ ହେଉଛି 5 ସେମି, କେବଳ ବାହୁ ଦେଇଛି, ତାହେଲେ ଆର କ୍ଷେତ୍ରଫଳ କେତେ ବୋଲେ ଏଇଟା ୟୁଜ୍ କରିବ, √3 by 4 into A square. ଏଠି କ'ଣ ଦତ୍ତ ଥିଲେ? ଏ ଦତ୍ତ ଥିଲେ। ଏ ଯଦି ଦେଇଥିବ, ବାହୁ ଯଦି ଦତ୍ତ ଥିବ ବୋଲେ ଏ ସୂତ୍ର ୟୁଜ୍ କରିବ, √3 by 4 into A square. ନଚେତ ଯଦି ତମକୁ କହିଦେଲା ବାହୁ ଦେଇନଥିବ, ତମକୁ କହିଲେ ତମକୁ ଉଚ୍ଚତା ଦେଇଛି, ତମକୁ ଏଇଟା ଦେଇଛି, ଏବେ ହେଚ୍ ଦିଆଯାଇଛି, ତମକୁ ହେଚ୍ ଦିଆଯାଇଛି, ଆଉ ଏବେ ସାଇଡ୍ ଦେବନି, ଏ ର ମୂଲ୍ୟ ଏବେ ଦେବନି। କହିବ ଗୋଟେ ଟ୍ରାଙ୍ଗେଲର ହାଇଟ୍ ହେଉଛି 10 ସେମି, ଗୋଟେ ଟ୍ରାଙ୍ଗେଲର ହାଇଟ୍ ହେଉଛି 10 ସେମି। କେଉଁ ଟ୍ରାଙ୍ଗେଲର? ଇକ୍ୱିଲେଟରାଲ ଟ୍ରାଙ୍ଗେଲର ହାଇଟ୍ ହେଉଛି 10 ସେମି। ତାହେଲେ ଆର ଏରିଆ କେତେ ହେବ, କ୍ଷେତ୍ରଫଳ କେତେ ହେବ ବୋଲେ ତା ପାଇଁ ମଧ୍ୟ ସୂତ୍ର ଅଛି। ତାର ଏରିଆ ହେବ 1 by √3 into H ର ସ୍କୋୟାର। ଏଇ ଏରିଆ କେତେବେଳେ ୟୁଜ୍ ହେବ? ଯେତେବେଳେ ତାର ସାଇଡ୍ କିଛି ଦେଇନଥିବ, କ'ଣ ହେଚ୍ ଦେଇଦିବ, ହେଚ୍ ଦତ୍ତ ଥିବ। ଓକେ, ବୁଝିପାରିଲା? ଆଉ ଗୋଟେ ସୂତ୍ରଟି ତମକୁ ଏବେ କ'ଣ କରାହେଲା? ତମକୁ ଏବେ ଦିଆହେଲା ହେଚ୍, ହେଚ୍ ଲିଭା ହେଇଯାଇଛି। ତମକୁ ଏବେ ବାହୁ ଦିଆହେଇଛି, ଗୋଟେ ତ୍ରିଭୁଜର ବାହୁ ଦିଆହେବ ଏ ବି ସି ଭିତରେ, ଆର ସାଇଡ୍ ଗୁଡ଼ାକ ହେଉଛି ଏ ସେମି। ତାହେଲେ ଆର ସାଇଡ୍ ଯଦି ଏ ସେମ୍ ହୁଏ, ତାର ଉଚ୍ଚତା କେତେ ହେବ, ହାଇଟ୍ଟା କେତେ ହେବ? କହିଲା ଏ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ତିନିଟା ବାହୁର ମୂଲ୍ୟ, ଏ ବାହୁ ହେଉଛି ଏ ସେମି, ଏ ବାହୁ ହେଉଛି ଏ ସେମି, ଏ ବାହୁ ଏ ସେମି। ତାହେଲେ ମୋତେ କୁହ ଆର ଉଚ୍ଚତା କେତେ ହେବ, ଆର ହାଇଟ୍ଟା କେତେ ହେବ ବୋଲେ ତା ପାଇଁ ଗୋଟେ ସୂତ୍ର ଅଛି। ଆର ହାଇଟ୍ କାଢ଼ିବାର ସୂତ୍ର ଅଛି କ'ଣ? ହାଇଟ୍ ଏଇଟାରେ ଆସିଛି, ଏଇଟାରେ ଆସିଛି ହାଇଟ୍ କାଢ଼ିବାର ସୂତ୍ର। ଏଇଟା √3 √3 ରହିଲା, ଏଇଠି ଯେଉଁ ବାଇ ଫୋର୍ ହେଉଥିଲା ଏଇଠି ଖାଲି ଟୁ ହେବ, ଏଇଟା ଏ ର ସ୍କୋୟାର ହେଉଥିଲା, ଏଇଟା ଏ ହେବ। ଓକେ, ହେଲେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ହାଇଟ୍ କାଢ଼ିବାର ସୂତ୍ର କ'ଣ? ଏଇଠୁ ବାହାରିବ। √3 √3 ରହିବ, ଫୋର୍ଟା ଅଧା ହେଇକି ରହିବ ଟୁ, ଏ ର ସ୍କୋୟାର ଦୁଇଟାକୁ ଗୋଟେ ରହିବ। ଏଇଟା ହେଉଛି ତାର ହାଇଟ୍ କାଢ଼ିବାର ସୂତ୍ର। ଓକେ, ମୁଁ ଭାବୁଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଫର୍ମୁଲା ମନେ ରହିଗଲା। ଏବେ ଆସିବା ସ୍କେଲେନ୍ ଟ୍ରାଙ୍ଗେଲ।
ଏବେ କ'ଣ ଆସିବା? ସ୍କେଲେନ୍ ଟ୍ରାଙ୍ଗେଲ, ଯାହାକୁ ଆମେ କହିଥାଉ ବିଷମବାହୁ ତ୍ରିଭୁଜ। ସ୍କେଲେନ୍ ଟ୍ରାଙ୍ଗେଲ ଦେଖ, ନୋଟ୍ କରିଦେଉଥାଅ। ଏବେ ଆସିବା ସ୍କେଲେନ୍ ଟ୍ରାଙ୍ଗେଲ। ଯେଉଁ ଟ୍ରାଙ୍ଗେଲରେ ତିନି ଯାକ ସାଇଡ୍ ଅଲଗା, ଡିଫରେଣ୍ଟ, ଥ୍ରୀ ସାଇଡ୍ unequal, equal ନଥିବେ, ତିନି ଯାକ ସାଇଡ୍ ଅଲଗା ହେଇଥିବେ। ନା ଦେଇଦେବା ଏ ବି ସି। ଯଦି ଏ ବାହୁର ଦୈର୍ଘ୍ୟ ଏ ସେମି ହୁଏ ତାହେଲେ ଏ ବାହୁର ଦୈର୍ଘ୍ୟ ହେବ ବି ସେମି। ଏ ବାହୁର ଦୈର୍ଘ୍ୟ ଯଦି ହେବ କେତେ ସେମି? ସି ସେମି। ଆମେ ଏମିତି ଦେବା, ଏ ବାହୁର ଦୈର୍ଘ୍ୟ ସି ସେମି ହୁଏ, ଏ ବାହୁ ଯଦି ଏ, ଏ ବାହୁ ହେବ କେତେ? ବି ସେମି। ଅର୍ଥାତ୍ ତିନି ଯାକ ସାଇଡ୍ ହେଲା, sides are not equal. Okay, this is a scalene triangle, ଯାହାକି ଆମେ ଓଡ଼ିଆରେ କହିଥାଉ ବିଷମବାହୁ ତ୍ରିଭୁଜ। ମୁଁ ଲେଖିଦେଉଛି ବିଷମବାହୁ ବା ଏଇଟା ସ୍କେଲେନ୍ ଟ୍ରାଙ୍ଗେଲ୍ସ ବୋଲି ଆମେ ଲେଖିଦେଉଛି। ଓକେ, ଆର ସେମିତି ପେରିମିଟର କେତେ ହେବ? କ'ଣ ପେରିମିଟର? ପେରି ଡଟ୍ ମିଟର ବା ପରିସୀମା। ଓକେ, ଯାହାକୁ ଆମେ କହିଥାଉ ପରିସୀମା। ପରିସୀମା କେତେ ହେବ? ତିନି ଯାକ ସାଇଡ୍ ମିଶାଇ ଦେବ। ଯେମିତି କୌଣସି ଜିନିଷର ଯଦି ପରିସୀମା ପଚାରାଯାଏ, ଚତୁଃପାର୍ଶ୍ୱ ଜିନିଷକୁ ମିଶାଇ ଦେବା କଥା। ଏଇଠି ଅଛି ଗୋଟେ ବି ଅଛି, ଏଇଠି ଅଛି, ଏଇଠି ଗୋଟେ ଅଛି ବି, ଏଇଠି ଅଛି ସି। ତିନି ଯାକ ସାଇଡ୍ ଯଦି ମିଶାଇ ଦେଉଛ, ତାର ପେରିମିଟର ହେଇଗଲା। ଯଦି ପଚରାଯାଏ ଆର ଏରିଆ, ଆର ଏରିଆର ସୂତ୍ର, ଏରିଆର ସୂତ୍ର ମନେ ରଖ S into S minus A, S minus B, S minus C ର ରୁଟ୍ ଓଭର। ଓକେ, ତମେ ତ ଏ ବେଲେ କ'ଣ ଜାଣିଛ ଏଇଟା, ବି ବେଲେ ଏ ବାହୁଟା, ସି ବେଲେ ଏ ବାହୁଟା, ବଟ୍ ତମେ ଏସ୍ ବେଲେ କ'ଣ? ଏସ୍ ସେମି ପେରିମିଟର ବା ହାଫ୍ ପେରିମିଟର, ସେମି ସାର୍କୁମଫରେନ୍ସ ମାନେ ଅର୍ଦ୍ଧ ପରିସୀମା। ଏସ୍ କହିଥାଉ ଆମେ ଅର୍ଦ୍ଧ ପରିସୀମା ବା semi perimeter, semi perimeter. Okay, S semi perimeter ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ବୋଲେ କ'ଣ? ଏ ତିନି ଜାଗା ପରିସୀମା ମିଶାଇ ଦେବ, ତା ବାଇ ଟୁ କରିଦେବ। ଅର୍ଥାତ ଏ କୁ ବି କୁ ସି କୁ ଯଦି ମିଶାଇ ଦେଲା, ଏଇଟା ପୁରା ପରିସୀମା ହେଇଗଲା। ତାକୁ ଅଧା କରିବାର ଅଛି କ'ଣ? ସେମି ପେରିମିଟର, ସେଥିପାଇଁ ବାଇ ଟୁ। ଏସ୍ ହେଉଛି A plus B plus C by two. Okay, ବୁଝିଗଲେ। ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଆଉ ଗୋଟେ କରିବା ଏବେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ସି, ଏଇଟା ସବୁବେଳେ 90 ଡିଗ୍ରୀ। ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କାହିଁକି କହିଥାଉ? ତାର ଗୋଟେ କୋଣ ହେଇଥାଏ କ'ଣ 90 ଡିଗ୍ରୀ ବା ସମକୋଣୀ ତ୍ରିଭୁଜ ବୋଲି କହିଥାଉ। ସେମିତି ଆର ତିନି ଯାକ ବାହୁ ଅସମାନ, ଠିକ୍ ନା ନାଇଁ? ଏଇଟା ଏ ହେଲେ ଏଇଟା ଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏଇଟା ପି କହିଥାଉ, ଏଇଟା ବି କହିଥାଉ, ଏଇଟା ଏଚ୍ କହିଥାଉ। ଓକେ, ସେମିତି ପଚରାଯିବ ଆର ପେରିମିଟର କେତେ ହେବ? ପି ଏମ୍ ପେରିମିଟର ବୋଲେ ତମେ କହିବ P plus B plus H. Okay, ଆର ଯଦି ଏରିଆ ପଚରାଯାଏ, ଆର ଏରିଆ ବୋଲେ କ'ଣ ଜାଣିଛ ନା? ଏରିଆ ବୋଲେ ଆର ଏରିଆ ହେଉଛି ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହାଫ୍ ଗୁଣନ ସମକୋଣୀ ସହିତ ସଂଲଗ୍ନ ଥିବା ଦୁଇଟା ବାହୁର ଗୁଣଫଳଟା ସମକୋଣ ସହିତ, ହଁ ଏଇଟା ହେଉଛି ସମକୋଣୀ ସହିତ, ତା ସହିତ ସଂଲଗ୍ନ ଅର୍ଥ ଲାଗିକିରି ଥିବା ଦୁଇଟା ବାହୁ ଅଛି କିଏ? ଏଇ ସମକୋଣ ସହିତ କୋଉ ଦୁଇଟା ବାହୁ ଲାଗିଛି? ଗୋଟେ ବି ସି ବାହୁ ଲାଗୁଛି, ବି ସି ବାହୁ ଲାଗିଛି, ଆଉ ଗୋଟେ ହେଲା ବି ଏ ବା ଏ ବି ବାହୁ ଲାଗିଛି। ସେ ଦୁଇଟା ବାହୁର କ'ଣ କରିବ? ଗୁଣଫଳ ନିର୍ଣ୍ଣୟ କରିବ। ଅର୍ଥାତ ବି ସି ର ବାହୁ କ'ଣ କହିଥାଉ ଆମେ? ବି କହିଥାଉ। ଏ ବି ବାହୁ କ'ଣ କହିଥାଉ? ପି। ଅର୍ଥାତ P half into B into P. ଏଇଟା ହେଉଛି ଏରିଆ। ତମେ ଏଇଥିରେ ଆଉ ଗୋଟେ ସୂତ୍ର ଅଛି ହେଚ୍, ହେଚ୍ର ସୂତ୍ର ତମେ ଜାଣିଛ କ'ଣ? P square plus B square root over. ଏଇଟା ହେଉଛି ଟ୍ରାଙ୍ଗେଲର ଫର୍ମୁଲା ସରିଲା। ଓକେ, ଆଉ ଗୋଟେ ଆଗରୁ ଆଉ ଗୋଟେ ମୁଁ କହିଦେଉଛି। ତମେ ଯଦି କୋଶ୍ଚିନ୍ ପଚରାଯାଏ, ତମେ ଯଦି କୋଶ୍ଚିନ୍ ପଚରାଗଲା, ମୋତେ କହିଲ ସ୍କୋୟାର, ଏଇଟା ହେଉଛି ସ୍କୋୟାର, ସ୍କୋୟାର ଯାହାକୁ ଆମେ କହିଥାଉ ବର୍ଗକ୍ଷେତ୍ର, ଯାହାକୁ ଆମେ କହିଥାଉ ବର୍ଗକ୍ଷେତ୍ର। କହିଲେ ବର୍ଗକ୍ଷେତ୍ରର ଚାରିଟି ଯାକ ସ୍କୋୟାର ଏଠି ଲେଖିଦେଉଛି, ସ୍କୋୟାର ବା ବର୍ଗ କ୍ଷେତ୍ର। କହିଲ ଏ ବର୍ଗକ୍ଷେତ୍ରର ଚାରିଟି ଯାକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଏ କୋଣଟା 90 ଡିଗ୍ରୀ, ଏ କୋଣଟା ବି 90 ଡିଗ୍ରୀ, ଏ କୋଣଟା ବି 90। ଆଉ ଗୋଟେ କ'ଣ? ଏ ସବୁ ଯାକ କୋଣ ସବୁ ସରି ଆର ସବୁ ଯାକ ବାହୁ ହେଉଛି ସମାନ। All sides are equal. A side ଯେତିକି, ଏ ସାଇଡ୍ ସେତିକି, ଏ ସାଇଡ୍ ସେତିକି, ଅଲ୍ ସାଇଡ୍ସ ଇକ୍ୱାଲ୍। ମନେକର ମୁଁ ଏ ସାଇଡ୍କି ନେଲି ଏ ବୋଲେ ଏ ସାଇଡ୍ ବି କେତେ ହେବ? ଏ ସାଇଡ୍ ବି କେତେ ହେବ? ଏ ସାଇଡ୍ଟା ବି ହେବ। ସେମିତି ତାର ପେରିମିଟର କେତେ ହେବ? ତମେ କହିବାର ଚାରିଟା ଯାକ ସାଇଡ୍ ମିଶେଇଦେବା, A plus A plus A plus A equal perimeter ହେଲା 4 ଏ। ଓକେ, ସେମିତି ତମେ ପଚରାଯାଏ ଆର ଏରିଆ କେତେ ହେବ? ଆର ଏରିଆ କ'ଣ? ଏଇଟା ଲେନ୍ଥ ଇଣ୍ଟୁ ବ୍ରେଥ୍, ଆର ଲେନ୍ଥ ଯେତିକି ବ୍ରେଥ୍ ସେତିକି, ସେମିତି A into A, A square. Okay, R length into breadth. Okay, ସେମିତି ଆଉ ଗୋଟେ ମନେ ରଖ, ମୁଁ ଯଦି ଏଥିରେ ଗୋଟେ ଡାଇଗୋନାଲ ଟାଣେ ବା କର୍ଣ୍ଣ ଟାଣେ, ଆ ନାଁ ଦେଇଦିଅ ଏ ବି ସି ଡି। ମୁଁ କହିଲି ଏ ସି କେତେ ହେବ?
AC diagonal କେତେ ହେବ? ତମେ ପଚରାଗଲା AC କେତେ ହେବ, AC diagonal ହେଲେ ତମେ ଦେଖ, ଏତିକି ଗୋଟେ ସମକୋଣ ତ୍ରିଭୁଜ ଏତିକି, କାହିଁକିନା ଏ କୋଣଟା 90 ଡିଗ୍ରୀ ରହିଲା, ଏଇଟା ଗୋଟେ ସମକୋଣ। ତାହେଲେ ଏ ଡାଇଗୋନାଲର ଫର୍ମୁଲା କେତେ ହେବ? ତମେ ନିଶ୍ଚୟ କହିବ ଏ ର square plus R square root over। କାହିଁକି ଆମେ ସମକୋଣ ତ୍ରିଭୁଜ ପଢ଼ିଛେ, କର୍ଣ୍ଣ ଇକ୍ୱାଲ ଆର ସ୍କୋୟାର ଆର ସ୍କୋୟାର ମିଶେଇବ ତମେ, ଏଇ ଜାଗା ମିଶେଇଲେ ତମର ସୂତ୍ର ଆସିଯିବ √2 ଇଣ୍ଟୁ ଏ। କେମିତି ଆସୁଛି ଦେଖ, ଏ ସ୍କୋୟାର ଏ ସ୍କୋୟାର କେତେ ହେଲା? ଟୁ ଏ ସ୍କୋୟାର, ତାର ରୁଟ୍ ଓଭର ଦୁଇ ଭାଙ୍ଗି ଦିଅ, √2 ଭାଙ୍ଗି ଦିଅ, ଏ ର ସ୍କୋୟାର √2 ଭାଙ୍ଗି ଦିଅ, √2 √2 ରହିଲା, ଏ ର ସ୍କୋୟାର √2 କଟିଗଲା, ଏ ଆନ୍ସର ହେଲା √2 ଇଣ୍ଟୁ ଏ। ଓକେ, ଏଇଟା ହେଉଛି ସ୍କୋୟାରର AC ବା ଡାଇଗୋନାଲର ଫର୍ମୁଲା √2 into A। Okay, ଏବେ ଆସିବା କ୍ୱାଡ୍ରିଲେଟରାଲ ରେକ୍ଟାଙ୍ଗୁଲାର ଚତୁର୍ଭୁଜର ଆଉ ଗୋଟେ ହେଲା ରେକ୍ଟାଙ୍ଗୁଲାର। ରେକ୍ଟାଙ୍ଗୁଲାର କ'ଣ? Their opposite sides are equal। ତାର ବିପରୀତ ବାହୁ ଗୁଡ଼ା କ'ଣ ଅଟେ? ସମାନ ଅଟେ। ଏଇଟା ଏ, ଏଇଟା ଯଦି ବି, ଏଇଟା ଯଦି ସି ଦେବା, ଏଇଟା ଡି ଦେବା, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। କାହିଁକି ରେକ୍ଟାଙ୍ଗୁଲାର ଜାଣିଛେ, their opposite sides are equal or all internal angles are 90 degree। ଆର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଏ କୋଣଟା 90 ଡିଗ୍ରୀ, ଏ କୋଣଟା 90 ଡିଗ୍ରୀ, ଏ କୋଣଟା 90 ଡିଗ୍ରୀ, ଏ କୋଣଟା ହେଉଛି 90 ଡିଗ୍ରୀ। ଓକେ, ହଁ, ଆମେ ଯଦି ଏଇଟାକୁ BC ର ଦୈର୍ଘ୍ୟକୁ ଲେନ୍ଥ କହିବା, AB ର ଦୈର୍ଘ୍ୟକୁ କ'ଣ କହିବା? ବ୍ରେଥ୍। ଓକେ, ସେମିତି ତମେ ପଚାରିଦେବା ଆର ପେରିମିଟର କେତେ ହେବ? ଆର ପେରିମିଟର କେତେ ହେବ ବୋଲେ ସବୁ ଯାକ ମିଶେଇଦେବ। ଏଇଟା ବି ହେଲେ ଏଇଟା ବି କ'ଣ ହେବ? ବି। ଏଇଟା ଏଲ୍ ହେଲେ ଏଇଟା ଏଲ୍ ହେଲେ ବି ପ୍ଲସ୍ ଏଇଟା ଏଲ୍, ତାପରେ ଏଇଟା ବି, ସରି, ଏଇଟା ବି ପ୍ଲସ୍ ଏଲ୍ ବୋଲେ କ'ଣ ହେଲା? ଏଲ୍ ଏଲ୍ କେତେ ହେଲା? ଟୁ ଏଲ୍। ବି ବି କେତେ ହେଲା? ଟୁ ବି। ତାପରେ କ'ଣ ହେଲା? ଟୁଟା କମନ୍ କାଢ଼ିଦେଲେ ଏଲ୍ ପ୍ଲସ୍ ବି। ଅର୍ଥାৎ ଆର ପେରିମିଟର ହେଲା two into length plus breadth, two into length plus breadth perimeter। ତମେ ଯଦି ପଚାରାଯାଏ ଆର ଏରିଆ କେତେ ହେବ, ଏରିଆ କ'ଣ କରିବ? ଏଇଟା ହେଉଛି ତାର ଲେନ୍ଥ, ଏଇଟା ହେଉଛି ତାର ବ୍ରେଥ୍। ଓକେ, ତମେ ଲେନ୍ଥ ଇଣ୍ଟୁ ବ୍ରେଥ୍ କରିଦେବ ଏରିଆ। ସେମିତି ଯଦି ତମ କ୍ୱେଶ୍ଚିନ୍ ଆସେ ଆର ଡାଇଗୋନାଲ କେତେ ହେବ, ଡାଇଗୋନାଲ ପଚାରିଦେବ AC, R AC କେତେ ହେବ, AC ଆର ଏ ସିଟା କେତେ ହେବ? ତାହେଲେ ଜାଣିଛ ଏଇଟା ଗୋଟେ ସମକୋଣ ତ୍ରିଭୁଜ, ଏତିକି A B C, A B ଆଉ ଏତିକି ସି, ଏଇଟା ଗୋଟେ ସମକୋଣ ତ୍ରିଭୁଜ। ତାହେଲେ ଯଦି ଏଇଟା ଯଦି କର୍ଣ୍ଣ ପଚରାଗଲା, ଏଇଟା ଯଦି ପଚରାଯାଏ, ତାହେଲେ ସୂତ୍ର କ'ଣ ହେବ? ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର ରୁଟ୍ ଓଭର, ଅର୍ଥ ବି ର ସ୍କୋୟାର ପ୍ଲସ୍ ଏଲ୍ ର ସ୍କୋୟାର ରୁଟ୍ ଓଭର, ଖତମ। ଏତିକି ହେଉଛି ଆମର ବେସିକ୍ ଫର୍ମୁଲା, ମୁଁ କମ୍ପ୍ଲିଟ୍ କରିଦେଲି ଟ୍ରାଙ୍ଗେଲ। ଆଉ ଗୋଟେ ଏଇଟା ପାର୍ଟ 1 ଟ୍ରାଙ୍ଗେଲର, ପାର୍ଟ 2ରେ ଦେଖିବା ସାର୍କିଲ୍, ବୃତ୍ତର, ପ୍ରିଜମ୍, ସିଲିଣ୍ଡର। ପାର୍ଟ 3ରେ ଦେଖିଦେବା କୋନ୍, ସିଲିଣ୍ଡର ଏବଂ କ'ଣ ସ୍ପିୟର। ସବୁ ଫର୍ମୁଲା କରିକି ଆମେ କ'ଣ କରିବା? ସରେଇବା। ଓକେ, ଏଇଟା ସରିବା। ଆଉ ଗୋଟେ ମନେ ରଖିବା ଟିକେ। ଦେଖ, ଆମେ ପଢ଼ିଦେଲେ ସ୍କେଲେନ୍ ଟ୍ରାଙ୍ଗେଲ ପଢ଼ିଲେ, ଇକ୍ୱିଲେଟରାଲ ଟ୍ରାଙ୍ଗେଲ ପଢ଼ିଲେ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପଢ଼ିଲେ, ସ୍କୋୟାର ପଢ଼ିଲେ, ଆଉ କ'ଣ ପଢ଼ିଲେ? ଏଇଟା କହୁଛେ ରେକ୍ଟାଙ୍ଗୁଲାର ଟ୍ରାଙ୍ଗେଲ ମଧ୍ୟ ପଢ଼ିଦେଲେ। ଆଉ ଗୋଟେ ରହିଲା ଯାହା କହିଲ ଆଇସୋସ୍କେଲେନ୍, ଯାହା କହିଲେ ଆମେ ସମଦ୍ୱିବାହୁ ତ୍ରିଭୁଜ, ସେଟାରେ କେମିତି ଗଣିତ ୟୁଜ୍ ହେବ ଦେଖ। ଯାହାକୁ ଆମେ କହିଥାଉ ସମଦ୍ୱିବାହୁ ତ୍ରିଭୁଜ। ଓକେ, ଟିକେ ସମଦ୍ୱିବାହୁ ତ୍ରିଭୁଜ ବିଷୟ ଟିକେ ବୁଝିଦିଅ, ବଢ଼ିଆ କଥା। ସମଦ୍ୱିବାହୁ ତ୍ରିଭୁଜ ବୋଲେ the two sides are equal, one side is not equal. Okay, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଖ, ଯାହାକୁ ଆମେ କହିଥାଉ ଆଇସୋସ୍କେଲେନ୍ ଟ୍ରାଙ୍ଗେଲ। ଏଠି ଲେଖିଦେଉଛି ସମ, ଏଠି ଲେଖିଦେଉଛି ନା ସମଦ୍ୱିବାହୁ ତ୍ରିଭୁଜ, ଯାହାକି ଇଂଲିଶରେ ଆମେ କହିଥାଉ ଆଇସୋସ୍କେଲେନ୍, SCL, ଆଇସୋସ୍କେଲେନ୍ ଟ୍ରାଙ୍ଗେଲ ବୋଲି ଆମେ କହିଥାଉ। ଓକେ, ଆଇସୋସ୍କେଲେନ୍ ବା ସମଦ୍ୱିବାହୁ ତ୍ରିଭୁଜ ଅର୍ଥ ନା ଦିଅ ଏ, ଏଇଟା ବି, ଏଇଟା ସି, ଏ ଦୁଇଟା ବାହୁ କ'ଣ ସମାନ, ଏଇଟା ହେଉଛି not equal. ଅର୍ଥ ଆଇସୋସ୍କେଲେନ୍ ସାଙ୍ଗରେ ଦୁଇଟା ବାହୁ ସମାନ ଆଉ ଦୁଇଟା ବାହୁ ଅସମାନ। ଓକେ, ତାହେଲେ ମୋତେ କ୍ୱେଶ୍ଚିନ୍ ଆସିବ ଆର ଏରିଆର ସୂତ୍ର କ'ଣ ହେବ, ପେରିମିଟର ସୂତ୍ର କ'ଣ ହେବ? ଆର ପେରିମିଟର ଅଛି, ଯଦି ଏଇଟା ଏ ହୁଏ ଏଇଟା ବି ଏ ହେବ, ବଟ୍ ଏଇଟା ଗୋଟେ ଅଲଗା ହେବ। ଆର ଯଦି ପେରିମିଟର ପଚରାଯାଏ ତମେ କ'ଣ କରିଦେବ? ଚାରି କାଣ୍ଟା ମିଶେଇଦେବ। ଏଇଟା ଏ ଅଛି, ଏଇଟା ବି ଅଛି, ଏଇଟା ଏ ଅଛି, ସବୁ ଯାକ ମିଶେଇଦେଲେ କ'ଣ ହେଲା? ଟୁ ଏ ପ୍ଲସ୍ ବି ଯଦି କରିଦେବ ତାର ପେରିମିଟର ପଳେଇ ଆସିବ। ବଟ୍ ଏରିଆ, ଆର ଏରିଆର କୌଣସି ନିର୍ଦ୍ଦିଷ୍ଟ ଫର୍ମୁଲା ନାହିଁ, ଅଛି ବଟ୍ ସେ ଫର୍ମୁଲା ଆମେ ମନେ ରଖିବା ଦରକାର। ବିନା ଫର୍ମୁଲାରେ ଆର ଏରିଆଟା କାଢ଼ିବା କେମିତି ଦେଖ। ତମକୁ ଯଦି ମୁଁ ଏଥିରେ କୋଶ୍ଚିନ୍ ଦେଲି, ତମକୁ ଏଥିରେ ଯଦି ମୁଁ କୋଶ୍ଚିନ୍ ଦେଲି, ହଁ, ଯଦି ଆର ଏ ସାଇଡ଼ଟା ଏଇଟା ଯଦି 5 ସେମି ହୁଏ, ଏଇଟା ଯଦି 5 ସେମି ହୁଏ ଏବଂ BC ହେଉଛି 8 ସେମି, କୋଶ୍ଚିନ୍ ମୁଁ କ'ଣ ଦେଲି? କୋଶ୍ଚିନ୍ ଆମେ ଦେଲି, କୋଶ୍ଚିନ୍ ମୁଁ ତମକୁ ଦେଲି, ଏଇଟା 5 ସେମି, ଏଇଟା ବି 5 ସେମି, ଆଉ ଏ ବି ସିଟା ହେଉଛି କେତେ ସେମି? 8 ସେମି। ତାହେଲେ ଆର ଏରିଆ କେମିତି ନିର୍ଣ୍ଣୟ କରିବା? ସୂତ୍ର ଜାଣିନା, କିନ୍ତୁ ଗୋଟେ କଥା ଆମେ ଜାଣିଛେ। ମୁଁ ଯଦି ଏଇଟା ଏମିତି ଟାଣି, ଆମେ କିଛି ନ ଜାଣିଲେ ଜାଣିଛେ ସବୁ ତ୍ରିଭୁଜର ଗୋଟେ କମନ ସୂତ୍ର ଅଛି। ଅଲ୍ ଟ୍ରାଙ୍ଗେଲ, ଆମର ଯେତିକି ଟ୍ରାଙ୍ଗେଲ ଅଛି, ଅଲ୍ ଟ୍ରାଙ୍ଗେଲର ଗୋଟେ କମନ ଫର୍ମୁଲା। ଅଲ୍ ଟ୍ରାଙ୍ଗେଲର କମନ ଫର୍ମୁଲା ହେଉଛି, ଅଲ୍ ଟ୍ରାଙ୍ଗେଲର ଯେତିକି ତ୍ରିଭୁଜ ଅଛି ସବୁ ତ୍ରିଭୁଜର ଗୋଟେ କମନ ଫର୍ମୁଲା ହେଉଛି half into base into height. ଅର୍ଥ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଅର୍ଥ ସବୁ ତ୍ରିଭୁଜର କମନ ସୂତ୍ରଟା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେ ଯେଉଁ ତ୍ରିଭୁଜ, ସମବାହୁ ତ୍ରିଭୁଜ ହେଲେ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, ବିଷମବାହୁ ତ୍ରିଭୁଜ ହଉ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, ସମକୋଣ ତ୍ରିଭୁଜ ହଉ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜ ହଉ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସବୁ ତ୍ରିଭୁଜର ଯଦି ଭୂମି ଉଚ୍ଚତା ଦେଇଛି, ତାହେଲେ ଏ ଗୋଟେ ସୂତ୍ର ୟୁଜ୍ କରିବ, half into base into height. Okay, ତାହେଲେ ଆମେ ତ୍ରିଭୁଜର ଭୂମି ଜାଣି ଦେଇଛେ। ଆମେ ତ୍ରିଭୁଜର କ'ଣ ଜାଣି ଦେଇଛେ? ଭୂମି ଜାଣି ଦେଇଛେ। ଯଦି ହାଇଟ୍ଟା ଜାଣିଦେବା, ଆମେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରିଦେବା, half into base into height କରିଦେବା। ଦେଖ, ଏତିକି ଦେଖିଲ, ଏତିକି ଏଇଟା ମନେକର ଛେଦ କଲା, ଓ ବିନ୍ଦୁରେ ଛେଦ କଲା, ଓ ବିନ୍ଦୁରେ ଛେଦ କଲା। ତମେ ଦେଖିଲ ଏ ବି ଓ ଏମିତି। ଏଇଠି ଦେଖ, ଏ ନା ଦିଅ ଏ, ଉଚ୍ଚତା ସିଧା ଏଠି ଦିଅ ଓ, ଏଠି ଦିଅ ବି। ମୁଁ ଦେଖିଲ ଏ ଓ ବି ଗୋଟେ କି ତ୍ରିଭୁଜ ଦେଖାଗଲା? ଏଟା ସମକୋଣ ତ୍ରିଭୁଜ, ଏଇଟା 90 ଡିଗ୍ରୀ। ସମକୋଣ ତ୍ରିଭୁଜ ହେଲା ନା? ସମକୋଣ ତ୍ରିଭୁଜ ହେଉଛି ନା ନାଇଁ? ଏଇଟା ହେଉଛି 90 ଡିଗ୍ରୀ ସମକୋଣ ତ୍ରିଭୁଜ ହେଲେ ଏ ପୁରା ବାହୁଟା ଯଦି 8 ସେମି ହୁଏ ବୋଲେ ଏତିକି 4 ହେବ, ଏତିକି 4 ହେବ ନା? ବୋଲେ ଏଇଟା 4 ହେବ। ଆମେ ଅଲରେଡ଼ି ଏଇଟା ଜାଣିଦେଇଛେ, ଏଇଟା ହେଉଛି କେତେ ସେମି? 5 ସେମି। ଏଇଟା 5 ଆମେ ଦେଇଛି। ଏଇଟା ଏ ବାହୁଟା ପୁରା 8 ବୋଲେ ଆମକୁ ଏ ଓ ବି ଦରକାର। ଓ ବି କେତେ ହେବ? ଏ ପୁରା ଯଦି 8 ହେଲା, ଏକାନ 4, ଏକାନ 4, 4, 4। ସମକୋଣ ତ୍ରିଭୁଜ ପିଥାଗୋରସ ତ୍ରୟୀ ଅଛି, ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରାଯାଇଛି। ତୁମେ ସେ ଭିଡ଼ିଓ ଯାଇକି କ'ଣ କରିପାରିବ? ଦେଖିପାରିବ। ପିଥାଗୋରସ ତ୍ରୟୀ ବିଷୟରେ ପ୍ରକୃତ କଥାଟା ମୁଁ ଡିସ୍କସନ୍ କରିଦେଇଛି। ଏଇଟା ଯଦି 4 ହେଲା, ଏଇଟା 5 ହେଲା, ଏଇଟା ନିଶ୍ଚୟ ହେବ 3। ପିଥାଗୋରସ ତ୍ରୟୀ 3 4 5, 5 12 13। ଏ ଭିଡ଼ିଓଟା ଅପଲୋଡ଼ କରାଯାଇଛି, ନିଶ୍ଚୟ ଯାଇକି ଦେଖ। ପିଥାଗୋରସ ତ୍ରୟୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ଓକେ, ଛାଡ଼ିବନି, ମିସ୍ କରିବନି, ବାରମ୍ବାର କହୁଛି। ହେଲେ ଏଇଟା 4 ହେଲେ, ଏଇଟା 5 ହେଲେ, ଏଇଟା ନିଶ୍ଚୟ ହେବ 3। ହେଲେ ଉଚ୍ଚତା 3। ବିନା କାଲକୁଲେସନରେ କହିଦେଲ ଯେ ଆର ଉଚ୍ଚତା ହେଉଛି କେତେ? 3। ଓକେ, আর ଉଚ୍ଚତା 3 ହେଇଗଲା ନା? ତାହେଲେ ଏରିଆ ହେଇଯିବ ହାଫ୍ ଇଣ୍ଟୁ ଭୂମି କେତେ ଆମେ ଜାଣିଛେ, ପୁରା ଭୂମିଟା 8 ଇଣ୍ଟୁ ଉଚ୍ଚତା କେତେ? ଏତେ କେତେ କାଢ଼ିଲେ? 3। 2 1 2, 2 ଚଉକ 8, আর ଏରିଆ ହେଲା 12। ଓକେ, ହାଫ୍ ଇଣ୍ଟୁ ସବୁ ମନେ ରଖ, ବେସ୍ ଇଣ୍ଟୁ ହାଇଟ୍। ଏଇଟା ଯଦି ମନେ ରଖିଛ, ଏଇଟା ବି ହେଇଗଲା half into base into height. Okay, ଦେଖିଲ ନା ଆଇସୋସ୍କେଲେନ୍ ବା ସମ ଦ୍ୱିବାହୁ ତ୍ରିଭୁଜର କେମିତି ମୁଁ ଏରିଆ ନିର୍ଣ୍ଣୟ କାଢୁଛି? ତମେ କ'ଣ କରିଦେବ? ତାର ହାଇଟ୍ଟା ନିର୍ଣ୍ଣୟ କରିଦେବ। ହାଇଟ୍ଟା କେମିତି ନିର୍ଣ୍ଣୟ କରିବ? ସମକୋଣ ତ୍ରିଭୁଜକୁ ଭିତ୍ତି କରିକି ନିର୍ଣ୍ଣୟ କରିବ। ସମକୋଣ ତ୍ରିଭୁଜ ଭିତ୍ତି କରିକି ନିର୍ଣ୍ଣୟ, ତମେ ଯଦି ପିଥାଗୋରସ ଏଇଟା ଘୋଷି ଦେଇଛ, ଭିଡ଼ିଓରେ ଅପଲୋଡ଼ କର, ସେ ଅନୁସାରେ ତମେ କ'ଣ କରିବ? ଆର ହାଇଟ୍ଟା ନିର୍ଣ୍ଣୟ କରା ପରେ half into base into height କରିକି ଏରିଆଟା ନିର୍ଣ୍ଣୟ କରିପାରିବ, କ୍ଷେତ୍ରଫଳ। ଓକେ, କାହିଁ ମୁଁ ତମକୁ ଗୋଟେ ହୋମୱାର୍କ ଦେଉଛି, ଏଇଟା ନିଶ୍ଚୟ ମୋତେ କରିକି ଦେଖ। ହୋମୱାର୍କ ଲେଖ H double. ତମକୁ କୋଶ୍ଚିନ୍ ଦିଆହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ହେଲା ସମାନ ବାହୁର ଦୈର୍ଘ୍ୟ A B C equal sides, ଏଇଟା 39 ସେମି, ଏଇଟା ବି 39 ସେମି। ଓକେ, ଏବଂ ତାର ଭୂମିଟା ହେଉଛି 72 ସେମି, 72 ସେମି। ତାହେଲେ ମୋତେ ତାର ଉତ୍ତରଟା ମୋତେ ଦେବ, ଆର ହେଚ୍ କେତେ ହେବ ଆଉ ଏରିଆ କେତେ ହେବ? ଆର ଉଚ୍ଚତା ବା ଏ ଓ କେତେ ହେବ, ଏ ଓ ଉଚ୍ଚତା କେତେ ହେବ, ଏରିଆ ଆର କ୍ଷେତ୍ରଫଳଟା କେତେ ହେବ, ମୋତେ ନିର୍ଣ୍ଣୟ କରିକି ଉତ୍ତରଟି ଦେବ। ଏ ଦୁଇଟା 39 ନାକି, ଏଇଟା 39, ଏଇଟା 39। ଏ ପୁରା ଏ ବି ସିଟା ବାହୁ, ଏଇଟା ହେଉଛି ପୁରା ବି ସି ବାହୁ। ଓକେ, ବି ସି ବାହୁଟା ପୁରା ହେଉଛି କେତେ? 72 ସେମି। ବଡ଼ ବାହୁଟା ଏଇଠୁ ଏଇଟା ପୁରା 72 ସେମି। ଆଉ ଏ ବିଟା 39, ଏ ସିଟା 39। ତାହେଲେ ମୋତେ କୁହ ଉଚ୍ଚତା କେତେ, ଆର ଏରିଆଟା କେତେ? ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଉତ୍ତରଟି ମୋତେ ନିଶ୍ଚୟ ଦେବ। ଓକେ, ନିଶ୍ଚୟ ଯଦି କମେଣ୍ଟ ସେକ୍ସନରେ ମୋତେ ଦେଲ, ମୁଁ ଜାଣିଲି ତମକୁ ଏଇଟା ବୁଝି ଯାଇଥିବ। ଏଇଟା କେମିତି ତମେ ଏଇଟା ପାଇବ? ତମେ ପିଥାଗୋରସ ତ୍ରୟୀ ଦେଖିଦିଅ। ପିଥାଗୋରସ ତ୍ରୟୀ ଭିଡ଼ିଓଟା ଅଛି ଯଦି, ସେଇଟା ଦେଖିଦେବ, ତୁମର ଆନ୍ସରଟା ଗୋଟେ ସେକେଣ୍ଡରେ ଦେଇଦେବ ତମେ ବି। ଓକେ, ଏଇଟା ମାନେ ଏଇଟା କେତେ ହେବ ତମ କାଲକୁଲେସନ୍ କରିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସରଟା ଥୋଇଦେବ ଏଇଠି। ଏଇଟା 39, ଏଇଟା ଯଦି 72, ଏଇଟା ହେଲେ ଏଇଟା କେତେ ହେବ, ଡାଇରେକ୍ଟ ଆନ୍ସରଟା ଥୋଇଦେବ। ଯଦି ପିଥାଗୋରସ ତ୍ରୟୀର ଭିଡ଼ିଓଟା ଅପଲୋଡ଼ କରାଯାଇଥିବା, ତାକୁ ଇଂଲିଶରେ ଅପଲୋଡ଼ କରାଯାଏ triple eight triple eight triple eight triple eight trick, triple eight trick, TRIPLAT, triple eight trick ବୋଲି ଅପଲୋଡ଼ କରାଯାଇଛି। କେମିତି କରାଯାଇଛି? ଟ୍ରିପଲ୍ ଏଇଟ୍ ଲେଖିଦେଉଛି, RIPLET, 888 ବୋଲି ଏମିତି ଲେଖା ହେଇଛି। ଟ୍ରିପଲ୍ ଏଇଟ୍ ଟ୍ରିକ୍ ବୋଲି ଅପଲୋଡ଼ କରାହେଇଛି। ସେଇ ଟ୍ରିକ୍ରେ ଏଇ ଉଚ୍ଚତାଟା କ'ଣ ହେବ ଦେଖୁ ଦେଖୁ କହିଦେବ, ଏଇଟା ଉଚ୍ଚତା ସେତିକି ହେବ। ତାପରେ ଆର ଏରିଆଟା ନିଶ୍ଚୟ ତୁମକୁ କାଢ଼ିଦେବ। ଓକେ, ତମକୁ ଯଦି ଆମର ଟ୍ରିକ୍ ଭିଡ଼ିଓ ପସନ୍ଦ ଆସିଲା, ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଯାଇକରି କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ଅନ୍ କର, ଯାହାଦ୍ୱାରା ଆମେ ଯେତେବେଳେ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମ ସେ ନୋଟିଫିକେସନ୍ ତୁମେ ପାଇବ ଏବଂ ପ୍ରଥମ ଭିଡ଼ିଓ ତୁମେ ଦେଖିପାରିବ। ହେଲେ ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ମଜାଦାର ଟ୍ରିକ୍ ସହିତ।